ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପୁରୀ ବେଳାଭୂମିର ଗୋଟିଏ ଅଂଶକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳୁଛି। ଡେନମାର୍କର ଫାଉଣ୍ଡେସନ୍ ଫର୍ ଏନଭାରମେଣ୍ଟାଲ ଏଜୁକେସନ୍ ପକ୍ଷରୁ ଦିଗବାରେଣୀ ଖୁଣ୍ଟିଠାରୁ ମେଫେୟାର ହୋଟେଲ ଯାଏଁ 860 ମିଟର ଲମ୍ବରେ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦିଆଯାଇଛି। ଫଳରେ ଏଠାରେ ସମସ୍ତ ପ୍ରକାର ଅନ୍ତର୍ଜାତୀୟ ସୁବିଧା ମିଳିପାରିବ। ବିଶେଷ କରି ବାଥିଂ ଜୋନ୍, ସୁରକ୍ଷିତ ସ୍ଥାନ, ଟଏଲେଟ୍ ବ୍ୟବସ୍ଥା ସହ ସନ୍ତୁଳିତ ପରିବେଶ, ଚେଞ୍ଜିଂ ରୁମ୍, ପରିଷ୍କାର ପରିଚ୍ଛନ୍ନ ସମୁଦ୍ର ବେଳାଭୂମି ସହ 24 ଘଣ୍ଟିଆ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ରହିବ। ଏହିସବୁ ସର୍ତ୍ତ ପୂରଣ କରିବାରୁ ଫି ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଛି। ଏଥିପାଇଁ ମୋ ବିଚ୍ ଟିମ୍ ଗଣମାଧ୍ୟମ ପ୍ରତିନିଧି, ପୁରୀବାସୀ ଓ ସମ୍ପୃକ୍ତ ସଂସ୍ଥାକୁ ଧନ୍ୟବାଦ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଏହା ବ୍ୟତୀତ ଦେଶର ଆଉ ସାତଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। କଟକ ସିଟିରୁ ବ୍ୟୁରୋ ରିପୋର୍ଟ, ସାଇ ନ୍ୟୁଜ୍।